ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତର ଚୁନିଦା ନିକଟରେ ଥିବା ଐତିହାସିକ ମା କ୍ଷେତ୍ରବାସୀଙ୍କ ପ୍ରାଙ୍ଗଣରେ 4 ଦିନ ବ୍ୟାପୀ ଆମ ଗାଁ ରଜ ମହୋତ୍ସବର ପଞ୍ଚମ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମକୁ କମିଟିର ଗୌର ଗୋପାଳ ଜେନା, ନିତ୍ୟାନନ୍ଦ ବେହେରା, ବାବୁଲା ରାଉତ, କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖଙ୍କ ସମେତ ଗ୍ରାମବାସୀମାନେ ଆୟୋଜନ କରିଛନ୍ତି। ଏ କାର୍ଯ୍ୟକ୍ରମର ତୃତୀୟ ଦିନରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଶିକ୍ଷାବିତ୍ ଭୀମଚରଣ ପରିଡ଼ା, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଖଗେଶ୍ୱର ସାମଲ ଓ ମୁଖ୍ୟ ବକ୍ତା ଭାବେ କାର୍ଯ୍ୟକ୍ରମର ଆବାହକ ସମାଜସେବୀ କୃଷ୍ଣଚନ୍ଦ୍ର ବେହେରା ମଞ୍ଚସ୍ଥ ହୋଇ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନ କରିଥିଲେ। କାର୍ଯ୍ୟକ୍ରମରେ ଭିନ୍ନ ଖେଳ ଓ ହସ୍ତକଳା, ଦକ୍ଷତା, ଶକ୍ତି, ପ୍ରତିଭା, ନୃତ୍ୟ, ସଙ୍ଗୀତ, ବାଦ୍ୟ କଳା, ଭାବ ଅଭିନୟ, ରୂପବତୀ, ରୂପକନ୍ୟା ଆଦି ଉପରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ଭିତରେ ଯୁବ ସାମ୍ବାଦିକ କାହ୍ନୁଚରଣ ଜେନା, ଶିଶିର କୁମାର ସ୍ୱାଇଁ, ସୁଭାଷ କୁମାର ନାୟକ, ଭଦ୍ରକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ବାବୁଲା ରାଉତ, ପୂର୍ବତନ ସମିତି ସଭ୍ୟ ନିତ୍ୟାନନ୍ଦ ବେହେରା, ସମାଜସେବୀ ମହେଶ୍ୱର ଲେଙ୍କା, ଗଜେନ୍ଦ୍ର ଜେନା, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଦିନ ଏହି କାର୍ଯ୍ୟକ୍ରମରେ ଭଦ୍ରକ ସମେତ ଆଖପାଖ ଅଞ୍ଚଳରୁ ବହୁ ଲୋକ ସମାଗମ ଦେଖିବାକୁ ମିଳିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଯେଉଁ ରଜ ମହୋତ୍ସବ ପାଳନ କରାଯାଉଛି କଲେଇ ପଞ୍ଚାୟତରେ ମା କ୍ଷେତ୍ରବାସୀଙ୍କ ପ୍ରାଙ୍ଗଣରେ, କେମିତି କ'ଣ ପାଳନ କରାଯାଉଛି?
ଏ ରଜ ମହୋତ୍ସବ ଏକ ଗଣପର୍ବ। ଏ ପର୍ବ ପ୍ରତିବର୍ଷ ଏହିପରି ଏ ଅଞ୍ଚଳବାସୀଙ୍କ ଦ୍ୱାରା ଆୟୋଜନ ହୋଇ କରାଯାଇଥାଏ। ଇଏ ଏକ ରଜ ମଉଜ, ଗାଁ ମଉଜ। ଏହି ସମୟରେ ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ସମସ୍ତେ ଏହି ରଜ ମଉଜକୁ ଆନନ୍ଦରେ 4 ଦିନ କାଳ ପାଳନ କରନ୍ତି। ଆମ ଅଞ୍ଚଳ ଏଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ। ବୃଦ୍ଧ ଲୋକମାନେ ତାସ ଖେଳ କେଉଁଠି ମାତିଥାନ୍ତି, କେଉଁଠି ପାଲି ଖେଳରେ ମାତିଥାନ୍ତି, ଝିଅ ପିଲାମାନେ କେଉଁଠି ଦୋଳି ଖେଳରେ ମାତିଥାନ୍ତି, କେଉଁଠି ପ୍ରତିଯୋଗିତା ମଧ୍ୟ ଆରମ୍ଭ ହେଉଥାଏ। ମା ମାନେ କେଉଁଠି ପାନ ପରସ୍ପର ଆଦାନ ପ୍ରଦାନରେ ଭାବ ବିନିମୟ ହୁଅନ୍ତି।
କେତେ ଦିନ ଏହା ପାଳନ କରାଯାଏ?
ଏଇଟା 4 ଦିନ ପାଳନ କରାଯାଏ।
କୋଉ ଦିନଠୁ ଆରମ୍ଭ ହୁଏ, କେବେ ଶେଷ ହୁଏ?
ରଜ ପହିଲି ରଜ ଠାରୁ ଆରମ୍ଭ ହୋଇକି ଶେଷ ରଜ ପର୍ଯ୍ୟନ୍ତ ଚାଲେ।
ଏଇ କାର୍ଯ୍ୟକ୍ରମର ଯେଉଁ ଆୟୋଜନକାର ମାନେ କେଉଁମାନେ କରନ୍ତି?
ଏଇ ଅଞ୍ଚଳର ସମସ୍ତ ଅଛି ସଂସ୍କୃତି ପ୍ରେମୀ ମାନେ କାର୍ଯ୍ୟକ୍ରମ ଆରମ୍ଭ।
ଆଜି ଶେଷ ଦିନରେ କ'ଣ କ'ଣ ସବୁ ଆପଣଙ୍କର ଇଭେଣ୍ଟ?
ଆଜି ଏଠି କବାଡ଼ି ପ୍ରତିଯୋଗିତା ହେଇଛି, ମୁରୁଜ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା ହେଇଛି ଏବଂ ସାହିତ୍ୟ ଚର୍ଚ୍ଚା ହେଇଛି ଏବଂ ସମ୍ବର୍ଦ୍ଧନା ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଅଛି।
ଟିକେ ପରିଚୟ ଦେବେ।
ମୋ ନାଁ ଭୀମଚରଣ ପରିଡ଼ା, ପ୍ରଧାନ ଶିକ୍ଷକ, କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଚୁନିଦା।
ଆଜି ଯେଉଁ ରଜ ଉତ୍ସବ ତୃତୀୟ ଦିନରେ କ'ଣ କେମିତି ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ କ'ଣ କେଉଁଥିରେ ଶେଷ କରାଯିବ?
ରଜ ଉତ୍ସବ ତ ଏଠି ଚୁନିଦା ପରିସରରେ ମା କ୍ଷେତ୍ରବାସୀ ପୀଠ, ମା ସନ୍ତୋଷୀମା ପୀଠରେ ମହା ସମାରୋହରେ ପାଳନ କରାହେଉଛି। ଏହା କଲାଇ ପଞ୍ଚାୟତ ଅନ୍ତର୍ଗତ। ଏଥିରେ ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି, କୃଷ୍ଣ ବେହେରା କୁହନ୍ତୁ, ନିତ୍ୟାନନ୍ଦ ବେହେରା କୁହନ୍ତୁ, ବାବୁଲା ରାଉତ କୁହନ୍ତୁ, ଗୌରୀଗୋପାଳ ଜେନା କୁହନ୍ତୁ, ଗଜେନ୍ଦ୍ର ଜେନା କୁହନ୍ତୁ, ଅନ୍ୟମାନେ ତାଙ୍କୁ ସବୁ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଏବଂ ବିଶେଷ କରି ଏ ପିଲାମାନଙ୍କର ଏ ପର୍ବ, ଝିଅ ପିଲାମାନଙ୍କର ପର୍ବ, ନାରୀମାନଙ୍କର ପର୍ବ, ମାଆମାନଙ୍କର ପର୍ବ। ଏଠି ଦୋଳି ଖେଳ ହେଉଛି, ନୃତ୍ୟ କଳା ପ୍ରଦର୍ଶନ ହେଉଛି, ଝୋଟି, ଆପଣଙ୍କର ମୁରୁଜ ଏବଂ ନୃତ୍ୟ ଗୀତ, ଯୋଗକ୍ରିୟା, ଏମିତି ସବୁକିଛି ପାଳନ କରାହେଉଛି ମହା ଆଡ଼ମ୍ବରରେ। ଆଜିର ଏ ତୃତୀୟ ସନ୍ଧ୍ୟା, ଏ ସନ୍ଧ୍ୟାରେ ମଧ୍ୟ ଇଏ ଆୟୋଜକର୍ତ୍ତାମାନେ ବିଭିନ୍ନ ବର୍ଗରେ ଲୋକମାନଙ୍କୁ ସେ ସମୃଦ୍ଧ କରିଛନ୍ତି ଏବଂ ମଧ୍ୟ ତାଙ୍କୁ ପିଲାମାନଙ୍କୁ ଟ୍ରଫି ଦିଆଯାଉଛି, ଉତ୍ସାହିତ କରାହେଉଛି। ବିଶେଷ କରି ଏହା ଏକ କଳାର ପର୍ବ। କଳାର ପିଲାମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭା, ଲୁକାୟିତ ପ୍ରତିଭାକୁ ସେ ଲୋକମାନେ ଆଣୁଛନ୍ତି, ତାକୁ ଉତ୍ସାହିତ କରୁଛନ୍ତି। ସେ ଏକ ନିଆରା ପର୍ବ। ପରମ୍ପରାକୁ ବଜାୟ ରଖିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ଏ ପର୍ବକୁ ଆଗକୁ ନେବା ପାଇଁ ଯେଉଁମାନେ ପ୍ରୟାସ ରଖିଛନ୍ତି, ତାକୁ ଧନ୍ୟବାଦ ଦେଉଛି।
ଏଇଟା କେତେ ବର୍ଷ ହେଲା ଏଇ ପର୍ବ ଏଠି ପାଳନ କରାଯାଉଛି?
ଏ ପର୍ବ ଏଟାକୁ ଲଗେଇକି 5 ବର୍ଷ ହେଲା ଏ କମିଟି ପାଳନ କରୁଛି ଏବଂ ଏହା ଆଖପାଖ ବହୁତ ଗ୍ରାମରୁ, ବହୁତ ପଞ୍ଚାୟତରୁ ଲୋକମାନେ ଆସିକି ଏନ୍ଜୟ କରୁଛନ୍ତି। ଏହା ଏକ ଯେମିତି ଆମେ କହିବା ଗୋଟେ ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମ। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ମଜା ନେଉଛନ୍ତି, ଗୁପଚୁପ ଖାଉଛନ୍ତି, ପିଠାପଣା ଖାଉଛନ୍ତି, ପାନ ଖାଉଛନ୍ତି, ଦୋଳି ଖେଳୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ପରିବେଶ, ମନ୍ଦିର ମାଳିନୀ ପରିବେଶରେ ବହୁତ ସୁନ୍ଦର ଏ କାର୍ଯ୍ୟକ୍ରମ ଲାଗେ।
କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେଉଛି, କେତେବେଳେ ଶେଷ ହେଉଛି?
କାର୍ଯ୍ୟକ୍ରମ ତ ଇଏ ଦିବାରାତ୍ରି ଚାଲିଛି। ସକାଳ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ ସନ୍ଧ୍ୟାବେଳେ ତାଙ୍କୁ ପିଲାମାନଙ୍କୁ ପୁରସ୍କୃତ କରାହେଉଛି।
ପାଖାପାଖି କେତେ ଲୋକଙ୍କର ସମାଗମ ହେଉଛି?
ଏଠି ହଜାର ହଜାର ଲୋକ ଆସୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଯଦି ଆପଣ କ୍ୟାମେରା ପକାଇ ଦେଖିବେ ଚାରିଆଡ଼େ, ଇଏ ଯେମିତି ଆମର ଏଠି ମକର ମେଳା ହୁଏ, ଏତେ ଲୋକ ହୁଅନ୍ତି, ସେଇଭଳି ଆଜି ରଜ ମହୋତ୍ସବରେ ମଧ୍ୟ ବହୁତ ଲୋକ ହେଇଛନ୍ତି, ବହୁତ ଲୋକ ଏଠି ସମାଗମ ହେଉଛନ୍ତି। ଏହା ଏକ ଆନନ୍ଦର ପର୍ବ, ବନ୍ଧୁ ମିଳନର ପର୍ବ, ଭାଇଚାରାର ପର୍ବ ମଧ୍ୟ।